ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ଚୌହଦିରୁ ଜାରି ରହିଛି ଉଚ୍ଛେଦ ଅଭିଯାନ। ଆଜି ଉଭୟ ପଶ୍ଚିମ ଏବଂ ଦକ୍ଷିଣ ଦ୍ୱାର ଅଞ୍ଚଳରେ ଥିବା ମଠ ଓ ଦୋକାନରେ ବୁଲିଛି ବୁଲଡୋଜର। ଥଇଥାନ ପ୍ୟାକେଜ ମିଳିନଥିବା ବେଳେ ଘର ଉଚ୍ଛେଦ ଯୋଗୁଁ କେଉଁଠି ରହିବୁ ଏବଂ କେମିତି ଚଳିବୁ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଉପଜିଲ୍ଲାପାଳ କହିଛନ୍ତି, ସମସ୍ତଙ୍କ ସହମତିରେ ଚାଲିଛି ଉଚ୍ଛେଦ।
ପୁରୀରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ମାଟିରେ ମିଶୁଛି ଗୋଟିଏ ପରେ ଗୋଟିଏ କୋଠା। ମଠ ଓ ପ୍ରାସାଦରେ ବୁଲିଛି ବୁଲଡୋଜର। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପାର୍ଶ୍ୱ ଗଡ଼ନ୍ତି ଛକର ମଣିକର୍ଣ୍ଣିକା ସାହି ମୌଜାରେ ଥିବା 2ଟି ଲଜିଂ ଓ 10ଟି କୋଠା ଭଙ୍ଗାଯାଇଛି। ଏଥିସହ ଦକ୍ଷିଣ ପାର୍ଶ୍ୱ ମଠରେ ବି ହୋଇଛି ଉଚ୍ଛେଦ। ମଠରେ ରହୁଥିବା ଅନ୍ତେବାସୀଙ୍କ ଘର ସମେତ 7ଟି ଦୋକାନ ମାଟିରେ ମିଶିଛି। ଘର ଭାଙ୍ଗିବା ପରେ ଏବେ କେଉଁଠି ଆଶ୍ରୟ ନେବେ, କିଭଳି ଚଳିବେ ବୋଲି ପ୍ରଶ୍ନ କରିଛନ୍ତି ମଠରେ ଆଶ୍ରୟ ନେଇଥିବା ଲୋକେ।
ଆଉ ମୋର ତ ସବୁ ଦୋକାନ ଆଜ୍ଞା ଗଲା, ଘର ଗଲା, ମୁଁ କେଉଁଠି ରହିବି? ନା ତମେ ଯାଅ ମଠକୁ କହିବ, ଆମେ କ'ଣ କରିବୁ? ସିଏ ଏଇ କଥା ମୋତେ କହିଲେ। ମଠରେ କହିଲେ, ମଠରେ କେହି ଶୁଣୁନାହାନ୍ତି କି ଚଙ୍କୁନାହାନ୍ତି କି କିଛି ନାହିଁ। କହୁଛନ୍ତି କି ଟଙ୍କା ଦେଇଥିଲୁ ଆମେ ଜାଣିନୁ।
2 ଜଣ ମାଜିଷ୍ଟ୍ରେଟ୍ ଏବଂ 4 ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ 4ଟି ବୁଲଡୋଜର ଦ୍ୱାରା ଚାଲିଥିଲା ଉଚ୍ଛେଦ ପ୍ରକ୍ରିୟା। ଏଥିପାଇଁ ସିଂହଦ୍ୱାରରୁ କାକୁଡ଼ିଖାଇ ଛକ ଓ କାକୁଡ଼ିଖାଇଙ୍କ ଠାରୁ ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। ଦକ୍ଷିଣ ପାର୍ଶ୍ୱ ମଠର 6 ଏକର ଜମିରୁ 5 ଏକର ଜମିରେ ଥିବା ଘର ଓ ଦୋକାନ ଭଙ୍ଗାଯିବ। ହେଲେ ଥଇଥାନ ପ୍ୟାକେଜ ଏପର୍ଯ୍ୟନ୍ତ ମିଳିନଥିବା ଦକ୍ଷିଣ ପାର୍ଶ୍ୱ ମଠ ମ୍ୟାନେଜର ଅଭିଯୋଗ କରିଛନ୍ତି। ସମସ୍ତଙ୍କ ସହମତିରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ଉପଜିଲ୍ଲାପାଳ ଭଗତାରଣ ସାହୁ କହିଛନ୍ତି।
ମଠଟା ବର୍ତ୍ତମାନ 75 ମିଟର ଗଲେ 3 ଭାଗ ଯାଉଛି, ଭାଗରେ ଟିକେ ଟିକେ କେଉଁଠି ରହୁଛି। ବର୍ତ୍ତମାନ ପ୍ୟାକେଜ ଫ୍ୟାକେଜ ଆମ କିଛି ନାହିଁ। ସିଏ ପ୍ରତିଶ୍ରୁତି ଦେଉଛନ୍ତି ଆପଣଙ୍କ ମଠ କେମିତି ସୁରୁଖୁରୁରେ ଚଳିବ, କ'ଣ ହେବ, ତାଙ୍କରି ବିଶ୍ୱାସରେ ବର୍ତ୍ତମାନ ଆମେ ସବୁ କାମ କରୁଛୁ।
ପୋଲିସ ଆରେଞ୍ଜମେଣ୍ଟ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମର ସେସୁର ଷ୍ଟାଫ୍, ପିଏଚ୍ଡିର ଷ୍ଟାଫ୍, ଓବିସିସିର ଇଞ୍ଜିନିୟର, ମନ୍ଦିର ତରଫରୁ ତାଙ୍କର ସିନିୟର ଅଫିସର ସମସ୍ତେ ଆଜି ପ୍ରେଜେଣ୍ଟ ରହିକି ଏବଂ ଟ୍ରାଫିକକୁ ଡାଇଭର୍ଟ ମଧ୍ୟ କରାଯାଇଛି, ଯେଭଳିଆ କି ଭକ୍ତମାନେ ବା ଆମର ସାହିର ଲୋକମାନେ ଯେଉଁ ଏବଂ ସେବାୟତମାନଙ୍କର କୌଣସି ଏମିତି ଅସୁବିଧା ନ ହେବ, ସେ ଜିନିଷକୁ କରାହେଉଛି। ଏବଂ ଯାହା ଯାହା ସରିଲା ପରେ ଆମେ ତାକୁ ମଧ୍ୟ ରାତିରେ ଡେବ୍ରିସ୍ ମଧ୍ୟ କ୍ଲିୟର ହେଉଛି। ତେଣୁକରି ସୁରୁଖୁରୁରେ ଯେଉଁ 75 ମିଟର ଯେଉଁ ଜୋନ୍ ଆମର ସୁରକ୍ଷା ଜୋନ୍ ରହିଛି, ତାର ଡେମୋଲିସନ୍ କାମ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଶ୍ରୀ ଜଗନ୍ନାଥ ହେରିଟେଜ କରିଡରର ଚୂଡ଼ାନ୍ତ ଚିଠା ଆସନ୍ତା ଫେବୃଆରୀରେ ପ୍ରକାଶ ପାଇବ। ଆଉ ତାପରେ ଉଚ୍ଛେଦ ଅଞ୍ଚଳର ବିକାଶ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।